ଓଏସ୍ସିଆଇଟି ପକ୍ଷରୁ ବୁଲିଲା ପରିକ୍ରମା ରଥ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଗଜେନ୍ଦ୍ରପୁରଠାରେ ବୈଷୟିକ ଶିକ୍ଷା ସଚେତନତା ରଥକୁ ଅବସରପ୍ରାପ୍ତ ଶିକ୍ଷାବିତ୍ ଦୟାନିଧି ସାମଲଙ୍କ ଦ୍ୱାରା ପତାକା ହଲାଇ ଶୁଭାରମ୍ଭ କରାଯାଇଛି। ସରକାରୀ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅର୍ଦ୍ଧେନ୍ଦୁ ଭୂଷଣ କମ୍ପ୍ୟୁଟର ଅନୁଷ୍ଠାନ ପକ୍ଷରୁ କମ୍ପ୍ୟୁଟର ଦ୍ୱାରା ଏହି ଶିକ୍ଷା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଶିକ୍ଷା ସଂସ୍ଥାର ନିର୍ଦ୍ଦେଶକ ନିମାଇଚରଣ ଜେନା ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମୁକ୍ତ ବିଦ୍ୟାଳୟ ଦ୍ୱାରା ତ୍ରୈମାସିକ ପ୍ରଶିକ୍ଷଣ ଦିଆଯାଇ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି କହିଛନ୍ତି। ଆହୁରି ମଧ୍ୟ ସ୍ପୋକନ ଇଂରାଜୀ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଗଣାରେ ଶିକ୍ଷା ଦିଆଯିବ। ଗ୍ରାମାଞ୍ଚଳରେ ଜନସଚେତନତା ସୃଷ୍ଟି କରିବା ଏହି ରଥର ଉଦ୍ଦେଶ୍ୟ ବୋଲି ବକ୍ତାମାନେ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ସାମଲ, ଅଜିତ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ କାଜଲ ନାୟକ। ମୁଁ ଅର୍ଦ୍ଧେନ୍ଦୁ ଭୂଷଣ କମ୍ପ୍ୟୁଟର ସେଣ୍ଟରରେ ଶିକ୍ଷାଦାନ କରୁଛି। ଏଇ ସରକାରୀ ଚାକିରି ନିମନ୍ତେ OSSCIT computer certificate ଅତ୍ୟନ୍ତ ଆବଶ୍ୟକ। ଯେହେତୁ ଆବଶ୍ୟକ, ଆମେ କ'ଣ ପାଇଁ ଯେଉଁ ଖରା ମାସ 3 ମାସ ଛୁଟି ଭିତରେ ଆମେ କ'ଣ ପାଇଁ କମ୍ପ୍ୟୁଟରଟା ନ ଶିଖିପାରିବା? ତ ଶିଖିଯିବା ସେଇଥିରେ। ତ ଶିଖିଲେ ଆମର ଏତିକି ବେନିଫିଟ୍ ଅଛି, ତା ଦେହରେ କ'ଣ spoken English, free spoken English ଦିଆଯାଉଛି, ଆଉ ଗୋଟେ ଆର୍ଟିଫିସିଆଲ୍ ଇଣ୍ଟେଲିଜେଣ୍ଟ କୋର୍ସଟା ବି ମାଗଣାରେ ଦିଆଯାଉଛି। ତାହେଲେ ଆମେ କ'ଣ ପାଇଁ ଏ କମ୍ପ୍ୟୁଟର କୋର୍ସ ସହିତ ଆଉ ଆର୍ଟିଫିସିଆଲ୍ ଇଣ୍ଟେଲିଜେଣ୍ଟ କୋର୍ସ ଆଉ ସ୍ପୋକନ୍ ଇଂଲିଶ କୋର୍ସଟାକୁ କ'ଣ ପାଇଁ ନ କରିବା? ତ ତିନିଟା ତ ବେନିଫିଟ୍ ଆମକୁ ମିଳୁଛି ନା। ତାହେଲେ ଆମେ କ'ଣ ପାଇଁ କି ଏଇ ଯେଉଁ ତିନିଟା ବେନିଫିଟ୍ ଭିତରୁ କ'ଣ ପାଇଁ ଆମେ ବଞ୍ଚିତ ରହିବା? ତାହେଲେ ଆମେ କ'ଣ ପାଇଁ 3 ମାସ ଭିତରେ ଏ କୋର୍ସଟାକୁ ଆମେ କମ୍ପ୍ଲିଟ୍ ନ କରିପାରିବା? କମ୍ପ୍ଲିଟ୍ କଲେ ଯେହେତୁ ଆମେ କ'ଣ କରିବା ନା ଆମର ଯେତେବେଳେ ଯେଉଁ ସରକାରୀ ଚାକିରି ନିମନ୍ତେ ଆମେ ଯେତେବେଳେ କିଛି ଗୋଟେ ଫର୍ମ ଆପ୍ଲାଏ କରିବା କି ପକାଇବା, ସେଥିରେ ନା ଏବେ ସମସ୍ତେ ଖୋଜୁଛନ୍ତି କି OSSCIT certificate, Odisha State Corporation Technology certificate ଖୋଜାଯାଉଛି। ତାହେଲେ ଆମେ ଏଇ କୋର୍ସଟାକୁ କରିକି ଆମର ଶିକ୍ଷା ଦକ୍ଷତାଟା ଆମେ ହାସଲ କରିପାରିବା। ତାହେଲେ ତା ଦେହରେ ମଧ୍ୟ ସାର୍ଟିଫିକେଟ୍ ଦିଆଯାଉଛି। ଆଉ ଯେଉଁଠି ବି ଆମେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାନେ କରୁଛେ, ସେଇଟା କ'ଣ ପ୍ରାଇଭେଟ୍ ସାର୍ଟିଫିକେଟ୍, ତାର ସାର୍ଟିଫିକେଟ୍ର କିଛି ହିଁ ଭ୍ୟାଲୁ ହିଁ ରହୁନି। ଆମେ କ'ଣ ଏଇ ସାର୍ଟିଫିକେଟ୍ ନେବା ଦ୍ୱାରା ଆମର ସାର୍ଟିଫିକେଟ୍ର ବେନିଫିଟ୍ ପାଇବା, ଭ୍ୟାଲୁ ହିଁ ବହୁତ ଅଛି। ତ ଆମେ ଏଥିରୁ ବହୁତ ଶୀଘ୍ର ଆଉ ରହିବା କାହିଁ, ବହୁତ ଶୀଘ୍ର ଯାଇକି ଗୋପାଳପୁର ଛକ ଅର୍ଦ୍ଧେନ୍ଦୁ ଭୂଷଣ କମ୍ପ୍ୟୁଟର ସେଣ୍ଟରରେ ଯୋଗଦାନ କରି ଆମର ଶିକ୍ଷାଟାକୁ ଆମେ ହାସଲ କରିବା।
ମୁଁ ଅଜିତ କୁମାର ମହାନ୍ତି, ଲକ୍ଷ୍ମୀନାରାୟଣ ବିଦ୍ୟାପୀଠର ରିଟାୟାର୍ଡ଼ ହେଡ଼ମାଷ୍ଟର ଅଛି। ଏ ହେଲା ମୋର ପରିଚୟ। ଗାଁ ଏଇ ଗୋପାଳପୁର।
ଆଜି ଓକେସିଏଲ୍ ରଥ ଯେଉଁ ଗ୍ରାମ ପରିକ୍ରମା କରୁଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଓକେସିଏଲ୍ର ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ତାକୁ ସ୍ୱାଗତ କରୁଛି। ଆମର ଏଇ ଭିଲେଜରେ ବା ଗାଁ ଗହଳିରେ ଯେଉଁ ନିମେଇ ବାବୁ ଏଇ ଅନୁଷ୍ଠାନଟି କରିଛନ୍ତି ପିଲାମାନଙ୍କ ଉନ୍ନତି ପାଇଁ, ଆମର ଯେଉଁ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଯୁଗ ହେଲାଣି, ତା ଦେହରେ ସମସ୍ତେ ଶିଖିବା କଥା। ଆପଣ ଜାଣନ୍ତୁ, ଏ ଟୁ ଜେଡ଼୍ ପିଲାମାନେ ବା ଖାଲି ବଡ଼ ପିଲା ଶିଖିବା କଥା ନୁହଁ, ଆମ ଭଳିଆ ପିଲା ବା ଲୋକ, ରିଟାୟାର୍ଡ଼ ଲୋକ ବି ଏ କମ୍ପ୍ୟୁଟର ମାଧ୍ୟମରେ କିଛି ଶିକ୍ଷା କରିବା, ଯାହାକି ଆମ ପାଇଁ ସୁବିଧା ହେବ। ଆମ ପିଢ଼ି ଯେଉଁ ଆସୁଛନ୍ତି, ଆମେ ଯେଉଁ କହୁଛେ ପର ପିଢ଼ି, ସେମାନଙ୍କ ପାଇଁ ବହୁତ ସୁବିଧା ହେବ। ତେଣୁ ବର୍ତ୍ତମାନ ଯେଉଁ ପୃଥିବୀ ବର୍ତ୍ତମାନ କମ୍ପ୍ୟୁଟରରେ ଚାଲିଛି, ତେଣୁ କମ୍ପ୍ୟୁଟର ନ ଜାଣିଲେ କିଛି କରିହେବ ନାହିଁ। ତେଣୁ ପିଲାମାନଙ୍କୁ ମୁଁ ଏଇ ମୋ ବାର୍ତ୍ତା ଆହ୍ୱାନ କରିବି, ଖରା ଛୁଟିରେ କିମ୍ବା ଏକ୍ସ ଟାଇମ୍ରେ ସେମାନେ ଅଲଗା କାମ ନ କରିକି କମ୍ପ୍ୟୁଟର ବେସ୍ ହେଲେ ତାଙ୍କ ଜୀବନ ବା ଭବିଷ୍ୟତ ଉଜ୍ଜଳମୟ ହେବ, କମ୍ପ୍ୟୁଟର ଉପରେ ଧାରଣା ରହିବ।
ସାର୍, ଆପଣଙ୍କ ବ୍ୟକ୍ତିଗତ ପ୍ରଶ୍ନ, ଏଇ କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ ଗ୍ରାମାଞ୍ଚଳ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିବେ କି?
ନିଶ୍ଚିନ୍ତ ଆସିବ। ଯଦି ପିଲାମାନଙ୍କର ଆଗ୍ରହ ଥିବ, ସେମାନେ କମ୍ପ୍ୟୁଟର ଶିଖିକି ସେମାନେ ନିଶ୍ଚିତ ତାଙ୍କର ଗୁଜୁରାଣ ମେଣ୍ଟେଇ ପାରିବେ। ମୁଁ ଭାବୁଛି ଏଇଟା ସକ୍ସେସ୍ ହେବ ଓକେସିଏଲ୍ର। ତେଣୁ ମୁଁ ଆଉ ଥରେ ପିଲାମାନଙ୍କୁ ଅନୁଷ୍ଠାନ ତରଫରୁ ବା ନିମେଇ ସାର୍ଙ୍କ ତରଫରୁ ଅନୁରୋଧ କରିବି, ପିଲାମାନେ ବାହାରେ ସମୟ ନଷ୍ଟ କରି ନକରି ଏ କମ୍ପ୍ୟୁଟର ଶିକ୍ଷା କରନ୍ତୁ ଭବିଷ୍ୟତରେ।
ପଞ୍ଚାନନ ଜେନା, ପ୍ରଧାନ ଶିକ୍ଷକ, ମହାଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ମହାପଡ଼ା। ଭାବରେ ଓକେସିଏଲ୍ ରଥଟି ଏକ ସଚେତନତା କାର୍ଯ୍ୟକ୍ରମ, ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ସବୁ ଜିଲ୍ଲାରେ ପରିଚାଳିତ ହେଉଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ଯେଉଁମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହୋଇଯାଉଛନ୍ତି, କମ୍ପ୍ୟୁଟର ଶିକ୍ଷା କରିପାରୁନାହାନ୍ତି, ଏ ରଥ ସେମାନଙ୍କୁ ସଚେତନ କରିବ। ଆଜିକା ସମୟରେ କମ୍ପ୍ୟୁଟରଟି ଶିଖିବା ନିହାତି ଆବଶ୍ୟକ। ଆଉ ଫିଜିକାଲ ମୋଡ଼ରେ କେଉଁଠି କାମ ପ୍ରାୟ କମିଗଲାଣି, ସବୁଆଡ଼େ ଆପଣ ଦେଖୁଛନ୍ତି ଡିଜିଟାଲ ହେଉଛି। ତେଣୁ କମ୍ପ୍ୟୁଟରଟି ଅନ୍ତତଃ ତାର ବେସିକ୍ ଇନଫର୍ମେସନ୍ ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ନାଗରିକ ଆମର ଓଡ଼ିଶାର ହଉ, ଭାରତର ହଉ, ଜାଣିବା ଆବଶ୍ୟକ ଅଛି। ଆଜି ଯଦି ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି, ତାର ମୁଖ୍ୟ କାରଣ ହେଲା ଆମେ କମ୍ପ୍ୟୁଟର ଦିଗରେ ବହୁ ଅଗ୍ରଗତି କରିଛେ ଏବଂ କିଛି କିଛି ମଧ୍ୟ ବାକି ଅଛି, ଯାହା ଏହି ରଥ ପୂରଣ କରିବ।